ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ବିଶ୍ୱରୂପ ପୁଣ ଇନ୍ଦ୍ରଙ୍କୁ ବର୍ମ ନାରାୟଣ ଦିଅନ୍ତେ ଇନ୍ଦ୍ର ସେହି ବଳେ ଦଇତ ଜିଣିଲା ସେ ହେଳେ। ରାଜା ପରୀକ୍ଷିତ ବାଚ ଭମୁନି ଶୁଣ ସାବଧାନେ, ଯେ ତୁମ୍ଭେ କହିଲ ବିଧାନେ। ଯେଣେ ରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଜଭୋଗ ଭୁଞ୍ଜଇ। ଗଜ ତୁରଙ୍ଗ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ। ତ୍ରୈଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଭୋ ସ୍ୱାମୀ ମତେ ଯେବେ ଦୟା ବିସ୍ତାରି କହ ମତେ ଏହା। କେମନ୍ତ ବର୍ମ ନାରାୟଣ ଇନ୍ଦ୍ରର ରକ୍ଷାର କାରଣ। ଯେ ବର୍ମ ବଳେ ଶତ୍ରୁ ଜିଣି ସ୍ୱର୍ଗେ ନିର୍ଭୟ ଚକ୍ର ବଜ୍ରପାଣି। ବାଦରାୟଣୀ ବାଚ ଇନ୍ଦ୍ର ନିମନ୍ତେ ହୋଇ ବୃତ୍ର ପ୍ରସନ୍ନ ହୋଇ ପୁରୋହିତ। ଯେ ବର୍ମ ନାମ ନାରାୟଣ କହିଲେ କମନେ ଶୁଣ। ବିଶ୍ୱରୂପ ବାଚ କର ଚରଣ ଜଳେ ଧଇ ଗଣ୍ଡୁଷ ଉଦ୍ଧବ ମୁଖ ହୋଇ ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ସୂଚି ହୋଇ ତସ। ଯେ ବଣ ବର୍ମେ ନାରାୟଣ ତସ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ। ଓଙ୍କାର ଆଦି ନାରାୟଣ ଉଚାର କରିବ ତତ୍କ୍ଷଣ। ପରେ କରିବ କର ନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ। ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ। ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ। ହୃଦୟରେ ଦେଇ ଣକାର ମସ୍ତକେ ଦେବ ସେ ବିକାର। ସକାର ଭୁରୁ ଯୁଗେ ଦେଇ ଣକାର ଶିଖାରେ ବସାଇ। ବେକାର ନୟନ ମଧ୍ୟରେ ନକାର ସକଳ ସନ୍ଧିରେ। ମକାର କରିଣ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ବିଷ୍ଣବେ ନମ ଉଚାରିବ ଓଙ୍କାର ତହିଁ ଆଦ୍ୟ ଦେବ। ପରମ ଆତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ବିରତେ। ଷଟ ଶକତି ଯୁତ ରୂପ ଅନାଦି ଦିବ୍ୟା ସୁଧ ସତ। ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ। ଯେ ଅଷ୍ଟବାହୁ ରେଣ କରି ଚର୍ମ ସେ ଗଦାକୁ ଧରି। ଶଙ୍ଖ ପାଶ ଇଷୁ ଚାପରେ ରଖନ୍ତୁ ମତେ ଚକ୍ରଧରେ। ଯେ ଜଳେ ମାଛ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି। ଜଳ ଜନ୍ତୁକ ସକାଶରୁ ରଖିବେ ବରୁଣ ପାଶରୁ। ମାୟା ବାମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମ ରଖୁ ଭୂମିରେ ବିଶ୍ୱରୂପ ଯେ ଆକାଶରେ। ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମ ସେ ମତେ ଉଧରୁ। ଅସୁର ଯୁଦ୍ଧର ଐରି ନୃସିଂହ ମତେ ସେ ଉଧରି। ଯାହାର ଅଟ୍ଟହାସ ଶୁଣି କମ୍ପନ୍ତି ଏ ଦିଗ ଧରଣୀ। ଦୈତ୍ୟ ପତ୍ନୀଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସ ନିସ୍ୱନେ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମତେ ରଖନ୍ତୁ ଅବହେଳେ।
ରଖନ୍ତୁ ଯଜ୍ଞ କଳ୍ପ ଅଖିଳାଧାର ବିଶ୍ୱରୂପ। ସ୍ୱଦନ୍ତେ ଅବନୀ ଯେ ଧରି ମତେ ସେ ବରାହ ଉଧରି। ଅଦ୍ରିକୂଟରେ ପରଶୁରାମ, ପ୍ରବାସେ ରାମ ଯେ ଲକ୍ଷ୍ମଣ, ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହେଉ। ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ। ଆବର ନର ରୂପୀ ହରି ରଖନ୍ତୁ ଗର୍ଭରୁ ଧରି। ଜଗଭ୍ରଷ୍ଟରୁ ଜଗନ୍ନାଥେ ରଖନ୍ତୁ ଦତ୍ତାତ୍ରେୟ ମତେ। କପିଳ ତ୍ରିଗୁଣ ଈଶ୍ୱର କର୍ମ ବନ୍ଧନରୁ ରକ୍ଷା କର। ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମତେ। ପଥେ ଦେବ ହେଳା ନଦୀରୁ ହୟଗ୍ରୀବ ମୂର୍ତ୍ତି ଉଧରୁ। ଦେବତା ଆରାଧନା ବିଘ୍ନ ନାରଦ ରଖନ୍ତୁ ମତନୁ। କମଠ ରୂପୀ ଚକ୍ରଧର ଶେଷ ତାଙ୍କୁ ତ୍ରାହି କର। ଅପଥ ଭଜନରୁ ମର ଯେ ବ୍ୟାଧି ଜନ୍ମେ ଅତି ଘର, ତାହା ନାଶିବେ ଧନ୍ୱନ୍ତରୀ ଯେ ଦ୍ୱନ୍ଦ୍ୱ ଭୟତି ମହରି। ତହୁଁ ରଖିବେ ନାଭିସୂତ ବୃଷଭ ନାମେ ଯେ ବିଦିତ। ଦ୍ରୁପଦ ଜନ ସମୂହରୁ ଜଗମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମତେ ରଖନ୍ତୁ ବଳଦେବ ନିତ୍ୟେ। ଯେ କ୍ରୋଧବଶ ବଳିଆର ତହୁଁ ରଖିବେ ଅହୀଶ୍ୱର। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଧ। ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କି ରୂପ ଧର। କଳିକାଳ ପାପରୁ ମତେ ସେ ପ୍ରଭୁ ରଖିବେ ଯୁଗତେ। କେଶବ ଗଦା ଧରି କରେ ମତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମତେ। ରଖନ୍ତୁ ବିଘ୍ନ ଚକ୍ରଧର ଦିବସ ମଧ୍ୟ ମହା ମଧ୍ୟମ ଭାଗର। ଅପରାହ୍ନରେ ମଧୁହାରୀ ରଖନ୍ତୁ କରେ ଧନୁ ଧରି। ରଖନ୍ତୁ ମାୟା ସାୟଂକାଳେ ମତେ ତ୍ରିଧାମା ମାଧବ ତୁରିତେ। ପ୍ରଦୋଷ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧ ରଜନୀ ବାନିଶୀଥେ ରଖନ୍ତୁ ପଦ୍ମନାଭ ମତେ। ଶ୍ରୀବତ୍ସଧାମ ପରରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର। କାଳମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ। କୃଷ୍ଣରେ ପ୍ରଯୋଜିତ ହୋଇ ନିର୍ଭରେ ଜଗତେ ଭ୍ରମଇ। ତା ପାଦ ପଦ୍ମେ ମୋର ଶିର ନିତ୍ୟ କରୁ ନମସ୍କାର। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ବହନ। ପବନ ସହ ହୁତାସନ ଦହଇ ଯେନେ ସୂକ୍ଷ୍ମ ଶୁକ୍ଳ ତୃଣ। ଗଦା ଅଶନି ପ୍ରାୟ ହୋଇ ମର ବିପକ୍ଷ ଦେହେ ଯାଇ। ସ୍ଫୁଲିଙ୍ଗେ ଚୂର୍ଣ୍ଣ କରହିଆ ତୁମ୍ଭେ ଅଖିଳ ନାଥ ପ୍ରିୟା। ମୁହିଁ ଅଟଇ ତାର ଦାସ ମୋ ଶତ୍ରୁ ପକ୍ଷେ କର ନାଶ। କୁଷ୍ମାଣ୍ଡ ବିନାୟକ ଯକ୍ଷ ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ କରତୁ ପ୍ରମଥନ। ହେ ପାଞ୍ଚଜନ୍ୟ ଶଙ୍ଖ ସାର, କୃଷ୍ଣେ ପୂରିତ ହୋଇ ମୋର। ଶତ୍ରୁର ହୃଦୟ କମ୍ପାଅ, ନିସ୍ୱନେ ମହାଭୟ ଦିଅ। ତୁହେ ଖଡ଼ଗ ତୀକ୍ଷ୍ଣ ଧାର, ଅଶେଷ ରିପୁନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ, ସକଳ ରିପୁ କର ଗ୍ରସ୍ତ। ହେ ସପ୍ତ ଚନ୍ଦ୍ର ଚର୍ମ ଶୁଣି ଶୁଣ, ଯେତେ ଅଛନ୍ତି ରିପୁଗଣ, ତାହାଙ୍କ ଲୋଚନ ଆଚ୍ଛାଦ, ଯେଣେ ହୋଇବ ଦୃଷ୍ଟିଭେଦ। ଯହୁଁ ଭୟ ଜାତ ହୋଇ, ଗ୍ରହ ମନୁଷ୍ୟ କେତୁ ଯେହି। ଯେ ସରୀସୃପ ଭୂତ ଆଦି, ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସନାମ ଅସ୍ତ୍ର ନାମ, ଯେଣୁ ମୁଁ କଲି ସଂକୀର୍ତ୍ତନ। ତାର ପ୍ରସାଦ ଯାଉ କ୍ଷୟ, ଏ ଯେତେ ସର୍ବ ଦୁଷ୍ଟ ଭୟ। ଯେ ମୋର ଶ୍ରେୟ ଆଚରଣେ, ହିଂସା କରନ୍ତି ଦୁଷ୍ଟ ଗଣେ। ଗରୁଡ଼ ଭଗବାନ ମତେ ରକ୍ଷା କରିବେ ଅବିରତେ, ରଖିବେ ବିଶ୍ୱକ୍ସେନ ହରି, ଅଶେଷ କଷ୍ଟୁ ମତେ ତାରି। ରୂପ ଆୟୁଧ କୃଷ୍ଣ ନାମ, ଆପଦ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଗଣ, ଅପରେ ବାହନ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ, ସର୍ବେ ରଖନ୍ତୁ ମୋର ପ୍ରାଣ। ଯେମନ୍ତେ ପ୍ରଭୁ ଭଗବାନ ସତ ସତର କାରଣ। ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଆତ୍ମା ଅଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ବାହାର। ଭୂଷଣ ଆୟୁଧ ନାମ ଧରନ୍ତି ସମାୟାରେ ଭିନ୍ନ। ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି, ସର୍ବସ୍ୱରୂପ ରୂପ ଧରି, ସଦା ସର୍ବତ୍ର ସର୍ବଠାରୁ ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ବିଦିଗ ଅଧ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ। ଆତ୍ମସ୍ୱନରେ ଲୋକ ତ୍ରାସେ, ସ୍ୱତେଜେ ସର୍ବତେଜ ନାଶେ। ଭୈନ୍ଦ୍ର ଶୁଣ ମୋ ବଚନ, କହିଲେ ବର୍ମ ନାରାୟଣ। ଅସୁର ଯୂଥପତି ମାନ ଜିଣିବୁ କରିଲେ ଧାରଣ। ଏ ବିଦ୍ୟା ଯାର ତହିଁ ଥାଇ, ସେ ଯାକୁ ଦୃଷ୍ଟିରେ ଦେଖଇ, ପାଦେ ବା ସ୍ପର୍ଶ କରଇ, ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଇ, ଭୀତି ତାହାର କାହିଁ ନାହିଁ। ରାଜା ତସ୍କର ଗ୍ରହ ଆଦି, ଯେ ଦୁଷ୍ଟ ଗଣ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ ଧରି ନଥିଲା କୌଶିକ। ମରୁଧନନ ଦେଶେ ସେହି ଯୋଗ ଧାରଣେ ନିଜ ଦେହି। ତେଜିଲା ତହିଁ ଦ୍ୱିଜ ବର, ଶୁଣ କହିବା ସୁନା ଶିର। ଗନ୍ଧ ପର୍ବ ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉନଥିଲା ଚିତ୍ରରଥ ଅମର କନ୍ୟାରେ ବେଷ୍ଟିତ। ଜଇଁ ବ୍ରାହ୍ମଣ ମରିଥିଲା ତାର ଊର୍ଦ୍ଧ୍ୱେ ଯଉଁ ଗଲା, ଗଗନ ପଡ଼ିଲା ତକ୍ଷଣେ ବିମାନ ଗଲା ତାର କେଣେ। ପଡ଼ିଲା ଅଧମୁଖ ହୋଇ ସଭୟ ଚକିତେ ଚାହିଁ। ବାଳଖିଲାଙ୍କ ବାକ୍ୟ ଶୁଣି ତତ୍କ୍ଷଣେ ବିପ୍ର ଅସ୍ଥି ଆଣି ଶୀଘ୍ରେ ସେ କରିଣ ପ୍ରାସନ୍ନ ସରସ୍ୱତୀଲେ କଲା ସ୍ନାନ।
ପୁଣି ବିମାନ ଆରହିଲା, ସୁଖେ ସେ ନିଜ ପୁରେ ଗଲା। ଶ୍ରୀ ଶୁକବାଚ। ଯେହା ସମୟରେ ଶୁଣି ଆଦର କରି ଧରେ ପ୍ରାଣୀ, ସେ ସର୍ବ ଭୟରୁ ବାହାର, ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ, ସଂଗ୍ରାମେ ଅସୁର ଜିଣିଲେ, ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବସିଦ୍ଧ ହୋଇ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତା ଷଷ୍ଠ ସ୍କନ୍ଧେ ନାରାୟଣ ବର୍ମୋପଦେଶ ନାମ ଅଷ୍ଟମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ସ୍ୱସୁଧମସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତଦ୍ରିଂ କମଳେ ରତିं ମେ ଯଶ ଶ୍ୱାସତିम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।